Hey everyone, welcome back to my channel Suraj Sampanna blog में ଆଉ ଗୋଟେ ନୂଆ ଭିଡ଼ିଓରେ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବ୍ୟସ୍ତ ବି ଥିବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ଅଫିସରୁ ଆସିକି ପହଞ୍ଚିକି ମୁଁ ନିତ୍ୟକର୍ମ ସାରିକି ବସିଛି, ଭାତ ବସେଇ ଦେଇଛି, ତରକାରୀ ପାଇଁ ଯୋଗାଡ଼ କରିବା, ରୋଷେଇବାସ ପାଇଁ। ତ ସାଙ୍ଗମାନେ, ମୁଁ ଜାଣିଛି ମୋର କିଛିଟା ବିହେଭିୟର୍ କାହାକୁ ପସନ୍ଦ ନାହିଁ। ମୋତେ ନିଜକୁ ବି ଭଲ ଲାଗେନି ମୋ ବିହେଭିୟର୍, କାହିଁକିନା ବହୁତ ଲୋକଙ୍କୁ ମୁଁ କ'ଣ କହେ ମୁଁ ନିଜେ ବି ଜାଣିନି କି ମୋ ବିହେଭିୟର୍ରେ କାହିଁକି ସେମାନଙ୍କୁ ଲାଗେ। ମୁଁ ସାୟଦ ରୁଡ୍ କଥାବାର୍ତ୍ତା କରେ, ସେଥିପାଇଁ ହୁଏତ କାହାକୁ ପସନ୍ଦ ନୁହଁ। ମୁଁ ମୋ ହିସାବରେ ମୁଁ ଠିକ୍ ଅଛି, ବଟ୍ ମୁଁ ଯେଉଁଟା କହେନି ସେଇଟା ରିଅଲ୍ ହିସାବରେ କହେ, ମୁଁ ଫେକନେସ୍ କିଛି ଶୋ କରେନି। ତ ସେଥିପାଇଁ କିଛି ଲୋକଙ୍କୁ ମୋର କଥା ଖରାପ ଲାଗେ। କିଛି ଲୋକ କୁହନ୍ତି କି ଆପଣଙ୍କ କଥାବାର୍ତ୍ତା ମୋତେ ପସନ୍ଦ ନୁହଁ, ଆଉ କିଛି ଲୋକ କୁହନ୍ତି କି ଆପଣ ଏମିତି ବିହେଭିୟର୍ କରୁଛନ୍ତି, ଏଇ ଟାଇପ୍ର ବହୁତ କିଛି କୁହନ୍ତି। ବଟ୍ ଆପଣମାନଙ୍କୁ ମୁଁ ଏଇଠି ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ମୋର କୌଣସି ରୁଡ୍ ବିହେଭ୍ କରିବା ପାଇଁ ଇରାଦା ନାହିଁ ନା ମୁଁ ଚାହେଁନି କି ମୁଁ ଆପଣମାନଙ୍କୁ କିଛି ମତଲବ ତକଲିଫ ଦିଏ ବୋଲି। ବଟ୍ ଏଇଟା ମୋର ରିଅଲ୍ ଭଏସ୍, ଆଉ ମୁଁ ଯେଉଁଟା କହେ ମନରୁ କହେ, ରିଅଲ୍ରୁ କହେ। ମାନେ ମୁଁ ଯେଉଁ କଥାଟା କହେ ସେଇଟା କାହାକୁ ବିହେଭିୟର୍ ଭଳିଆ ଲାଗେ, କାହାକୁ ରୁଡ୍ ଲାଗେ, ଏମିତି ଥାଏ। ବଟ୍ ମୋ ଭଏସ୍ଟା ଆକ୍ଚୁଆଲି ସେଇଭଳିଆ, ଠିକ୍ ଅଛି? ତ ସାଙ୍ଗମାନେ, ଯେଉଁମାନଙ୍କୁ ମୋର ଏମିତି କିଛି କଥା ଖରାପ ଲାଗୁଛି, ତ I am so sorry. ମୁଁ କେବେ ବି ଚାହୁଁନି କାହାକୁ ରୁଡ୍ ବିହେଭ୍ କରିବା ପାଇଁ, ଓକେ? ତ ଚାଲନ୍ତୁ ସାଙ୍ଗମାନେ, ଅଫିସରୁ ଆସିଲି, ଅଫିସରୁ ଗୋଟେ ବସ୍ ଛାଡ଼ିକି ଗୋଟେ ଦୁଇଟା ବସ୍ ଚେଞ୍ଜ କରିକି ଆସିଲି। ଆସିଲି କେତେବେଳେ? 8:30 ବେଳେ ପହଞ୍ଚିଲି ଘରେ, ଏବେ 9:30 ହେଇଗଲାଣି। ଚାଲ, ଆମର କିଛି ରୋଷେଇବାସ ପାଇଁ ରେଡ଼ି କରିବା। ଆଉ କ'ଣ କୁହନ୍ତୁ ଆପଣମାନେ, ଆପଣଙ୍କୁ କ'ଣ କହିବି? ଏ ଦେଖନ୍ତୁ କୋବି, ଆଉ ଚାଲନ୍ତୁ ରୋଷେଇ କରିବା ଷ୍ଟାର୍ଟ କରିବା, କଟିଂ ଫଟିଂ କରିବା। ଆଉ ସାଙ୍ଗମାନେ, ଆପଣ ଦେଖୁଛନ୍ତି ମୋର କଟାକଟି ପାଇଁ ଷ୍ଟାର୍ଟ ହେଇଗଲାଣି, ଆଉ ଟାଇମ୍ ବି ନାହିଁ। ଲେଟ୍ ହେଲେ ବି କେତେ 12:30 ହେଇଗଲାଣି, ଭାତ ବି ହେଇଯାଇଛି। କୋବି ଟିକେ ତରକାରୀ କରିବା। ଯେହେତୁ କାର୍ତ୍ତିକ ମାସ ଚାଲିଛି ଆଉ ସାଧା ତ ରୋଷେଇ କରିବାକୁ ପଡ଼ିବ, ବରାବର। ମୋତେ ଟିକେ କାଟାକଟି ଆସେନି, ଠିକ୍ ଅଛି? ତ ଆପଣମାନଙ୍କୁ ଭଲ ଲାଗିପାରେ ନ ଲାଗିପାରେ, କାରଣ ମୋ ପରିବାପତ୍ର ଭଲ ଭଲ କଟାକଟି ମୋତେ ଏତେ ଭଲସେ ଆସେନି। ଯେହେତୁ ମୋ ହଜବେଣ୍ଡ ଅଛନ୍ତି, ସିଏ ଆମର ଏକ୍ସପର୍ଟ। ହଁ, ସେ ଆମର ଏକ୍ସପର୍ଟ, ସବୁଥିରେ ହେଲ୍ପ କରିଛନ୍ତି ମୋତେ। ପ୍ରକୃତରେ ଭଗବାନ ମନେ ଜାଣିକି ସ୍ୱାମୀ ଟିକେ ମୋତେ ଦେଇଛନ୍ତି, କୌଣସି ଅସୁବିଧା ହଇନି ମୋତେ, ଠିକ୍ ଅଛି? ସେ ସବୁଦିନ ତାଙ୍କ ହିସାବରେ ଫଟଫଟ ଫଟଫଟ କରିଦିଅନ୍ତି। କଥା ନାହିଁ, ଭଗବାନ ସବୁବେଳେ ଯୋଡ଼ି ବନେଇଥାନ୍ତି, କାହାକୁ ଗୋଟେ ଏକ୍ସପର୍ଟ ବନେଇବେ, କାହାକୁ ଗୋଟେ ଅଳସୁଆ ବନେଇବେ, ସେଇଟା ବି ବନେଇଥାନ୍ତି, ଠିକ୍ ଅଛି? ତ ଏଇଭଳିଆ କଥା। ଆଉ କ'ଣ ଆପଣମାନଙ୍କୁ ମୁଁ କହିବି? ହଁ, ଦୁଃଖୀ ରଙ୍କି ଲୋକ କଥା, ସେ କଷ୍ଟଟା ଆପଣ କ'ଣ ତ ଇଏ ଆମର କୋବି କଟା, ଠିକ୍ ଅଛି? କୋବି ହେଇଗଲା, ତ ଇଏ କୋବି ରହିଯିବ, ଠିକ୍ ଅଛି? ବାକି ଆମର କ'ଣ କଟା ହେବ? ଆମର କ'ଣ କଟା ହେବ? ତ ବେଶୀ ମୁଁ ତ ଏତେ ଇଏ କରିପାରିନି, ଠିକ୍ ଅଛି? ମୋତେ ଏତେ କଟିଂ ଆସେନି, କିନ୍ତୁ ଯାହା ବି କଟିଂ କରୁଛି ଆପଣ ଦେଖନ୍ତୁ, କୁହନ୍ତୁ ଭଲ ଲାଗିଲା ଭଲ ଲାଗିଲା, ଠିକ୍ ଅଛି? ମୋତେ ଭଲସେ କଟିଂ ଆସେନି, ଟିକେ ମାଇଣ୍ଡ କରିବେ ନାହିଁ ସାଙ୍ଗମାନେ, ଆଉ ଆଡ଼ଜଷ୍ଟ କରିଦେବେ। ଆଉ କ'ଣ, ସେତିକି ଆଉ ହେଇଯିବ ବୋଲି ଭାବୁଛି, ନା ହେବନି, ଫାଲତୁ କିଛି କରିବ। ତ କଥା ଟିକେ ହେଇଗଲେ ଭାତ ହେଇଯାଇଛି, ତାପରେ ଆମର ଖିଆ ପିଆ ହେବ। ଆଉ ଏ ଗରିବର କଥା, ଠିକ୍ ଅଛି? ଗରିବର କଥା, ଯାହା ବି ହେବ ସବୁ ଖାଇବ। ହଁ, ଆଳୁ କରିପାରିଲେନି, ସୋ କରି ମୋର ପସନ୍ଦ ନାହିଁ। ଯାହା ରିଅଲ୍ ତା ରିଅଲ୍, ସେଟା ରିଅଲ୍ ଭାବରେ ହିଁ ହେଇଗଲା। ବାକି ରହିଲା ଇଏ ପାଳଙ୍ଗ ଶାଗ, ଏ ଶାଗ ପାଳଙ୍ଗ, ଏ ଶାଗ ପାଳଙ୍ଗ ଶାଗ। ଆମେ ଦେଖିବା କ'ଣ ଭଲ ମନ୍ଦ ଖରାପ କ'ଣ ଅଛି। ଦେଖନ୍ତୁ, ଖରାପ ହେଲା, ବହୁତ କିଛି ଖରାପ ହେଇଯିବ ଦେଖିବାକୁ ଗଲେ, ଠିକ୍ ଅଛି? ପ୍ରଥମେ କ'ଣ କରିବା କଥା? କ'ଣ କରିବା? ଏମିତି କାଟିଦେବା। ଆମକୁ ଜରୁରତ କୌଣସି ନାହିଁ, ତ ଏଇ ଜରୁରତ ନାହିଁ କି ସେଇ ଜରୁରତ ନାହିଁ, ଏଇ ଫିଙ୍ଗା ହେଲା, ଠିକ୍ ଅଛି? ତ ହେ ଗାଇସ୍, ଦେଖ, ଏ ତରକାରୀ କରିଦେଇଛି, ଆଳୁ କୋବି ପାଳଙ୍ଗ ତରକାରୀ ହେଲା, ଭାତ, ମିକ୍ସଚର। ଆଉ ଏଠି ମୋ ମହାରାଜା ବସିଛନ୍ତି, ଫିଲ୍ମ ଦେଖୁଛନ୍ତି। ରାତି ହେଲାଣି, ଖାଇନାହାନ୍ତି ମୋ ବାୟା, ଆଉ ତାଙ୍କୁ ଟିକେ ଟାଇମ୍ ମିଳୁନି, ସେଥିପାଇଁ ସିଏ ଭିଡ଼ିଓରେ ଆସିପାରୁନାହାନ୍ତି। ଆଉ ମୋତେ କହୁଛନ୍ତି ତୁ କର, ମୁଁ ଆସିବି।
ପରେ ଆସିବି।
ପରେ ଆସିବି, ତୁ କର ହେଲା। ଆଉ ଟିକେ ଖାଇକି କୁହ କେମିତି କ'ଣ ହେଇଛି ହେଲା। ତାତି ଆଉ ଗରମ ଗରମ ଖାଇବ, ତାତିବନି? ଆଉ ଦେଖ ଟିକେ ଆମ ଧନକୁ ଦେଖ, ଟାଇମ୍ ତାଙ୍କୁ ମିଳୁନି, ସେଥିପାଇଁ ସିଏ ଏବେ ରାତିରେ ଆସିଲେ, ଏବେ 10:30 ବେଳେ, 11ଟା ହେଲାଣି, ଖାଇ ବସୁଛନ୍ତି, ଖାଇକି ପୁଣି ଶୋଇବେ, ପୁଣି ସକାଳେ କାମ।
ମସ୍ତ ହେଇଛି।
ସତରେ ଭଲ ହେଇଛି ନା ଖାଲି ଭିଡ଼ିଓ କରୁଛି ବୋଲି କହିଦେଉଛି?
ଏକ ନମ୍ବର।
ତ ମୋ ମହାରାଜା ଟେଷ୍ଟ କରିକି କହିଲେ କି ଭଲ ହେଇଛି ବୋଲି, କିନ୍ତୁ କ୍ୟାମେରାକୁ ବି ଟିକେ ଅନଉ ବି ନାହାନ୍ତି।
ଏଟା ବଢ଼ିଆ ହେଇଛି, ମସ୍ତ ହେଇଛି।
ଆଚ୍ଛା, ମସ୍ତ ହେଇଛି। କ'ଣ ଖାଇବା ନା ଆଉ କିଛି?
ଖାଇବା ମସ୍ତ ହେଇଛି।
ବଢ଼ିଆ ସାଙ୍ଗମାନେ ଖାଇବା। ମୋର କଣ୍ଟ୍ରୋଲ ହେଉନି, ମୁଁ ଯାଉଛି ଖାଇବାକୁ, କାହିଁକିନା ମୁଁ ମନରୁ କରିଛି କୋବି ଆଳୁ ପାଳଙ୍ଗ ତରକାରୀ, ସେ ପୁଣି କାର୍ତ୍ତିକ ମାସ ବିନା ପିଆଜ ରସୁଣରେ। ବହୁତ ହି ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଆମେ ପିଆଜ ରସୁଣ ରୋଷେଇ କରୁ, ସିଏ ଗୋଟେ ଅଲଗା ଅଲଗା ଇଏ ଆସେ, କିନ୍ତୁ ସାଧା ରୋଷେଇ କରିବା ତାର ଗୋଟେ ଅଲଗା ଇଏ ଥାଏ, ଟେଷ୍ଟ ଥାଏ। ତ ଆପଣ ଦେଖିଲେ ସେ କେତେ ମିଛ କହୁଛନ୍ତି। ଦେଖନ୍ତୁ, ସେ ପୁରା ଫୋନ୍ରେ ବିଜି, ଫୋନ୍ରେ ବିଜି ସେ ହେଲା। ଆଉ ଏଇ ଖାଇବା ଆମର ଗରିବ ଘର କଥା ଆଜ୍ଞା, ବେଶୀ ତ ଆମେ ଅମିର ନୁହଁ, ଠିକ୍ ଅଛି। ତ ଇଏ ହେଲା ମୋର ପୁରା ଦିନରେ ତ ଭ୍ଲଗ୍ ଦେଖି ପାରିଲିନି, ସନ୍ଧ୍ୟାରୁ ରାତି ଯାଏ ମୋର ଭ୍ଲଗ୍ ଥିଲା। ସନ୍ଧ୍ୟାବେଳେ ଆପଣଙ୍କ ସହିତ ଟିକେ କଥା ହେଇଥିଲି, ତାପରେ ଟିକେ ପରିବା କଟାକଟି କରିଥିଲି। ଆଉ ଆକ୍ଚୁଆଲି ପୁରା ଡିଟେଲ୍ସ ଭିଡ଼ିଓ ଦେଖେଇ ପାରିଲିନି, ଡାଇରେକ୍ଟ ରୋଷେଇ କରିକି ଦେଖେଇଦେଲି। ମୁଁ ଭାତ ଆଉ ଆଳୁ କୋବି ପାଳଙ୍ଗ ତରକାରୀ କରିଛି, ଆଉ ମିକ୍ସଚର୍ ଅଛି, ସେୟାକୁ ଲଗେଇକି ଖାଇଦେବେ ଆଉ କ'ଣ। ତ ସାଙ୍ଗମାନେ, ଭିଡ଼ିଓଟା ଆଚ୍ଛା ଲାଗେ, ଭଲ ଲାଗିଲେ ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ, ସେୟାର କରିଦେବ, ଠିକ୍ ଅଛି। Please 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 please, ଏତିକି ତ ସପୋର୍ଟ ମୋ ପାଇଁ କରିପାରିବେ ନା ସାଙ୍ଗମାନେ? ତ ସାଙ୍ଗମାନେ, ମୁଁ ଏବେ ରହୁଛି। Bye bye, good night, tata.